ଆକ୍ଚୁଆଲି ଘଟଣା କ'ଣ ହେଇଛି? ପାର୍ଲାମେଣ୍ଟରେ ଯେଉଁ ରାଷ୍ଟ୍ରପତି ଅଭିଭାଷଣରେ ଆମ ନେତା LOP Shri Rahul Gandhi ତାକେ ବକ୍ତବ୍ୟ ରଖିଲେ, ତା ପୂର୍ବରୁ ଆପଣମାନେ ଯଦି ଦେଖିଥିବେ ଟିଭିରେ, ବିଜେପିର ଜଣେ ସାଂସଦ, ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ତାଙ୍କେ ଉପସ୍ଥାପନା ରଖିଥିଲେ। ବଂଶୀ ସ୍ୱରାଜ, ସୁଷମା ସ୍ୱରାଜ ଝିଅ, ତାଙ୍କେ ତାକୁ ସେକେଣ୍ଡ କରିଥିଲେ। ଆଉ ଯଦି ସେ ବକ୍ତବ୍ୟ ଶୁଣିବେ ଆପଣମାନେ, ସେ ଗୋଟେ ଜିନିଷ କହିଥିଲେ କି ବିଜେପି RSS ହେଉଛନ୍ତି ହିନ୍ଦୁ ପାର୍ଟି। ତାଙ୍କମାନେ କହୁଥିଲେ ସନାତନ ଧର୍ମକୁ କଂଗ୍ରେସ ପାର୍ଟି ଆଉ ଆମ ସହଯୋଗୀ ଦଳ ଇଣ୍ଡିଆ ଆଲାଏନ୍ସ ଆମେ ଘୃଣା କରେ, ଆମେ ସଦାବେଳେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଆମେ ତାଙ୍କେ ପ୍ରତିକାର କରେ, ଆମେ ତାଙ୍କୁ ନିଚା ଦେଖିବାକୁ କୁହନ୍ତି, ଅଲଗା ଅଲଗା ଜିନିଷ କୁହନ୍ତି ବୋଲି ବହୁତ ଜିନିଷ କହିଲେ। ପାଖାପାଖି 1.5-2 ଘଣ୍ଟା ତାଙ୍କେ ବକ୍ତବ୍ୟ ଦେଲେ। ଯେତେବେଳେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ତାଙ୍କେ ବକ୍ତବ୍ୟ ଆରମ୍ଭ ଷ୍ଟାର୍ଟ କଲେ, ସେ ସମସ୍ତଙ୍କୁ ଏଇ ବୁଝେଇବାକୁ ଚେଷ୍ଟା କଲେ, ହିନ୍ଦୁ ଧର୍ମ ହେଉଛି ଗୋଟେ ଶାନ୍ତିପ୍ରିୟ ଧର୍ମ, ଅହିଂସାର ଧର୍ମ, ସାହସର ଧର୍ମ, ଧୈର୍ଯ୍ୟର ଧର୍ମ। ଆଉ ସେଇ ପାଇଁ ବର୍ଷେ ବର୍ଷେ ଧରି କେବେ ବି ହିନ୍ଦୁ ଧର୍ମ ଲୋକମାନେ କେବେ କାହାକୁ ଆକ୍ରମଣ କରିନାହାନ୍ତି। ସେଇ ବୁଝେଇବା ପାଇଁ ସେ ବୁଝେଇଲେ କି ମହାତ୍ମା ଗାନ୍ଧୀ କେମିତି ହିନ୍ଦୁ ଧର୍ମ ପାଳନ କରି ଅହିଂସାର ପଥରେ ଯାଉଥିଲେ। ସେତେବେଳେ ଯେତେବେଳେ ସେ କହିଲେ, ଆମେ ସମସ୍ତେ ହିନ୍ଦୁ, ଆମେ କେବେ ହିନ୍ଦୁ ନାଁରେ କେବେ ଅହିଂସା ପ୍ରତି ସଦାବେଳେ ଆମେ ମାନେ, ଲେକିନ ହିଂସା କେବେ ଉଠାଏ ନାହିଁ। ଯେତେବେଳେ ଅନୁରାଗ ଠାକୁର ତାଙ୍କେ ସେ କହୁଥିଲେ ସନାତନ ଧର୍ମ ହିଂସା, ତାକୁ ପ୍ରତିବାଦ କରି କହୁଥିଲେ, ସେ ଗୋଟିଏ ଜିନିଷ କହିଲେ, ଯେଉଁ ବିଜେପି ତାଙ୍କ ସାଂସଦମାନେ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ପ୍ରଧାନମନ୍ତ୍ରୀ, RSSର ଯେତେ ଲୋକମାନେ ଅଛନ୍ତି, ସେମାନେ ହିନ୍ଦୁ ଧର୍ମକୁ ଦୁରୁପଯୋଗ କରିକିନା ହିଂସାର ବାତାବରଣ ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ତାଙ୍କ ମେଇନ୍ ଜିନିଷ ଥିଲା। ବହୁତ ଦୁଃଖର କଥା, ସେଇ ଲୋକସଭାରେ ମୁଁ ଥିଲି, ପ୍ରଧାନମନ୍ତ୍ରୀ ଜଣେ ଗୋଟେ ସାମ୍ବିଧାନିକ ହେଡ୍ କଣ୍ଟ୍ରିର, ସେ ଉଠିକିନା କହିଲେ, ତାଙ୍କେ ଠିକ୍ ଜାଣିଛନ୍ତି ରାହୁଲ ଗାନ୍ଧୀ କ'ଣ କହିଛନ୍ତି। ସେ ଉଠି କହିଲେ ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ବିରୁଦ୍ଧରେ ଆକ୍ଷେପ ଲଗାଉଛନ୍ତି କି ହିନ୍ଦୁ ସମାଜ ଭାଇଲେନ୍ସ କରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଆମେ ରାହୁଲ ଗାନ୍ଧୀ ତାକୁ ଖଣ୍ଡନ କଲେ। ସେ କହିଲେ ମୁଁ ବି ହିନ୍ଦୁ, ଭଗବାନ ଈଶ୍ୱରଙ୍କ ତାଙ୍କେ ଫଟୋ ଦେଖି ସମସ୍ତଙ୍କୁ ବୁଝେଇଲେ, ସବୁ ଧର୍ମର ସମସ୍ତେ ଅହିଂସା ଚାହୁଁଛନ୍ତି। ତାଙ୍କୁ ଖଣ୍ଡନ କଲେ କି ବିଜେପି RSS ହିନ୍ଦୁ ନୁହନ୍ତି, ଖାଲି ନରେନ୍ଦ୍ର ମୋଦୀ ଏକଲା ତାଙ୍କେ ହିନ୍ଦୁ ନାହାନ୍ତି, ଆମେ ସମସ୍ତେ ହିନ୍ଦୁ। ଆମେ ଯେଉଁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ ସେ ଅହିଂସାକୁ ମାନନ୍ତି। ମାତ୍ର ଆପଣମାନେ ହିନ୍ଦୁ ଧର୍ମ ନାଁରେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ସହିତ ଆପଣମାନେ ଝଗଡ଼ା କରୁଛନ୍ତି, ଏଇଟା ଜମା ଆମ ଭାରତର ଲୋକ କେବେ ଗ୍ରହଣ କରିବେ ନାହିଁ। ସେଇଟା ବି ସରିଲା ନାହିଁ, ବିଜେପି ଆଉ ତାଙ୍କ ଯୁବବାହିନୀ ଯେଉଁଭଳିଆ ଢଙ୍ଗରେ ପଥର ମାଡ଼ କଲେ କଂଗ୍ରେସ ଭବନ, କଂଗ୍ରେସ ଅଫିସ ଭିତରେ, ଆଗରେ କେବେ ଏମିତି ହେଇନଥିଲା ଓଡ଼ିଶା ଇତିହାସରେ। ହଁ, ପୁଲିସ ପଶିକିନା ଆମ କାର୍ଯ୍ୟକର୍ତ୍ତାକୁ ବାଡ଼େଇଥିଲା, ମାତ୍ର କେବେ କୋଉ ଅଲଗା ଦଳ ଲୋକ ଆସିକିନା କଂଗ୍ରେସ ଅଫିସ ଭିତରେ କେବେ ଏମିତି କରନ୍ତି ନାହିଁ। ତାଙ୍କେ ପଥର ଫୋପାଡ଼ିଲେ, ହିଂସା କରିବାକୁ ଚେଷ୍ଟା କଲେ। ଏଇଟା ଗୋଟେ ମାସେ ଆଜି ପୁରୀ ହେଇଛି, 4 ତାରିଖ ଅଛି। ଆପଣ ଦେଖୁଥିବେ ବାଲେଶ୍ୱରରେ ଦଙ୍ଗା, ହିନ୍ଦୁ ମୁସଲିମ ଦଙ୍ଗା, ଖୋର୍ଦ୍ଧାରେ କାହା ଘରେ ମାଂସ ଅଛି ବୋଲି ସେଇଠି ଦଙ୍ଗା କରିବାକୁ କହୁଛନ୍ତି, କଟକରେ ଫର୍ଜି ଭିଡ଼ିଓ ବାହାର କରୁଛନ୍ତି, ଇଣ୍ଡିଆ ପାକିସ୍ତାନ ସ୍ଲୋଗାନ, ପାକିସ୍ତାନ ଜିନ୍ଦାବାଦ କରୁଛନ୍ତି ବୋଲି। ଏଇଟା ଖାଲି ଗୋଟେ ମାସେ ଭିତରେ ଆପଣମାନେ ଦେଖିବେ, ବିଜେପି ଯେଉଁ ତାମିଲନାଡ଼ୁ ଶାସନ ହଟେଇବାକୁ ଚାହୁଁଥିଲା, ତାମିଲ ଲୋକ ଯେଉଁ ଶାସନ କରି ହଟେଇବାକୁ ଚାହୁଁଥିଲା, ପୁରା ଗୁଜରାଟ ମଡେଲ ଓଡ଼ିଶାରେ ଏଇଠି ଲାଗୁ କରିସାରିଲାନି। ପୁରା ଦେଶ ବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନେ ଯେଉଁ ଡାକରା ଦେଇଥିଲେ କଂଗ୍ରେସ ବିରୋଧ କରନ୍ତୁ ବୋଲି, ଖାଲି ଗୋଟେ ଗୁଜରାଟ, ଗୁଜରାଟର କଂଗ୍ରେସ ଅଫିସ, ପୁଣି ଓଡ଼ିଶା, ଓଡ଼ିଶା କଂଗ୍ରେସ ଅଫିସ ଉପରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆକ୍ରମଣ କଲେ। ଆକୁ ଆମେ ନିନ୍ଦା କରୁଛୁ, ଆମେ ତାଙ୍କୁ ଚେତାବନୀ ବି ଦେବାକୁ ଚାହୁଁଛୁ। ଓଡ଼ିଶା କେବେ, ଓଡ଼ିଶାବାସୀ ଆପଣମାନେ କେବେ ଗ୍ରହଣ କରିବ ନାହିଁ, ଏଇଟା ହିଂସାର ଜାଗା ନାହିଁ। ଆପଣମାନେ ମନେ ପକାନ୍ତୁ 2009ରେ ଯେତେବେଳେ ଆପଣ ବିଜେଡ଼ି ସହିତ ଆଲାଏନ୍ସରେ ଥିଲେ, ବିଜେଡ଼ି ଆପଣଙ୍କ ସହିତ କାହିଁକି ଆଲାଏନ୍ସ ଭାଙ୍ଗିଥିଲା? ସେଇ କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ତାଙ୍କେ ଭାଙ୍ଗିଥିଲା। ଆଉ ସେଇ 2009ର ପରିସ୍ଥିତି ପୁଣି ଥରେ ଆସିଲେ ଆପଣମାନେ ଯେଉଁ ଅବସ୍ଥାରେ ଥିଲେ ସେ ପୁଣି ଥରେ ସେ ଅବସ୍ଥାରେ ଯିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଆଉ ସବୁ ବାକି ଏମ୍ପିସ୍ର ଅଭିଭାଷଣ ତାଙ୍କୁ ରିପ୍ଲାଏ କରିବାକୁ ଆସିଲେ, ଆମେ ପାର୍ଲାମେଣ୍ଟରେ ଗୋଟେ ରିକ୍ୱେଷ୍ଟ କରିଥିଲୁ, ମଣିପୁର ଉପରେ ଆମେ ବାରମ୍ବାର ଚର୍ଚ୍ଚା କରିବା ପାଇଁ ଡିମାଣ୍ଡ କରି ଆସିଥିଲୁ ଗତ ସେସନରେ। ଆପଣମାନେ ମନେ ଥିବ, 147ଟା ସାଂସଦକୁ ତାକେ ନିଲମ୍ବନ କରିକିନା ଯେଉଁ ଇଣ୍ଡିଆନର କ୍ରିମିନାଲ ଆକ୍ଟ ପାସ୍ କରିଥିଲେ, ବାୟୋଡାଇଭର୍ସିଟି ଆକ୍ଟ ପାସ୍ କରିଥିଲେ, ସେଇଟା 1 ଜୁଲାଇରୁ ଲାଗୁ ହେଇଛି। ଆମେ ତାଙ୍କୁ ଏଇ ଡିମାଣ୍ଡ କରୁଥିଲୁ କି ଲୋକ ଆପଣମାନଙ୍କୁ ଜବାବ ଦେଲେ। ମଣିପୁରର ଇନର ମଣିପୁର, ଆଉଟର ମଣିପୁର ଦୁଇଟା ସାଂସଦ ଯାକ କଂଗ୍ରେସ ପାର୍ଟିର ଜିତିକିନା ଆସିଛନ୍ତି। ଆପଣମାନେ ମଣିପୁରର ଇନର ମଣିପୁରର ଯେଉଁ ସାଂସଦର ବକ୍ତବ୍ୟ ଶୁଣିଥିବେ, ତାଙ୍କର ଯେଉଁ ଆକ୍ରୋଶ, ତାଙ୍କର ଯେଉଁ ଅସୁବିଧା, ଯେଉଁ ସମସ୍ୟା, 60,000 ଲୋକ ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି, ତାଙ୍କ ଉଦ୍ବେଗନା ପ୍ରକାଶ କରିଥିଲେ। ଆମେ ଚାହୁଁଥିଲୁ କି ଯେଉଁ ଆଉଟର ମଣିପୁରର ଯେଉଁ ସାଂସଦ ଅଛନ୍ତି, ତାଙ୍କେ ବି ଯେଉଁ ହିଲି ଏରିଆସରେ ଅଛନ୍ତି, ତାଙ୍କେ ବି ଆମ ବକ୍ତବ୍ୟ ରଖନ୍ତୁ ବୋଲି। ଆମର କ'ଣ ଡିମାଣ୍ଡ ଥିଲା? ଗୋଟେ ସାଂସଦ ବି ନେଇଛି ଟାଇମ୍, ଦ୍ୱିତୀୟ ସାଂସଦକୁ ଗୋଟେ ମିନିଟ୍ ଖାଲି କହିବାକୁ ଦିଅନ୍ତୁ, ତାପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦିଅନ୍ତୁ। ଏତେ ଗର୍ବ, ଏତେ ଘମଣ୍ଡ, ଏତେ ନଫରତ ମଣିପୁର ପାଇଁ, ଏତେ ନଫରତ ଆଦିବାସୀ ମାନ ପାଇଁ, ଏତେ ନଫରତ ଖ୍ରୀଷ୍ଟିଆନ ମାନ ପାଇଁ, ସେ କହିଲେ ଆମେ ଗୋଟେ ମିନିଟ୍ ବି ଦେବୁ ନାହିଁ। ଆମେ ସମସ୍ତେ କହିଲୁ କି ଆପଣ ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ତାପରେ ତାଙ୍କ ଅଭିଭାଷଣ ରଖିବେ। ଜମା ଶୁଣିଲେ ନାହିଁ। ତାପରେ ରାହୁଲ ଗାନ୍ଧୀ ଏଲ୍ଓପି, କନଷ୍ଟିଟ୍ୟୁସନ ପୋଜିସନ, ଯେତେବେଳେ ଜଣେ ଏଲ୍ଓପି, ଏଇଟା ଆମ ନର୍ମସ୍ ଥାଏ, ବ୍ରିଟିଶ ଅମଲରୁ ବି ଅଛି, ଇଣ୍ଡିଆନ ପାର୍ଲାମେଣ୍ଟାରୀ ଡେମୋକ୍ରେଟିକ୍ ସିଷ୍ଟମ ବି ଥାଏ, ଏଲ୍ଓପି ଯେତେବେଳେ he is on his legs, ଯେତେବେଳେ ସେ ଛିଡ଼ା ହୁଅନ୍ତି, ପ୍ରଧାନମନ୍ତ୍ରୀ ବି ବାଧ୍ୟ ହୋଇ ତାଙ୍କ କଥା ଶୁଣିବାକୁ ଦରକାର। ଯେତେବେଳେ ଆମ ସବୁ ସାଂସଦ ମାନେ ଡିମାଣ୍ଡ କଲୁ କି ମଣିପୁର ସାଂସଦକୁ ଆପଣ କହିବାକୁ ଦିଅନ୍ତୁ, ତା ଶୁଣିଲେ ନାହିଁ। ଆମ ଏଲ୍ଓପି ଶ୍ରୀ ରାହୁଲ ଗାନ୍ଧୀଜୀ ତାଙ୍କେ ଛିଡ଼ା ହେଇକିନା ତାଙ୍କେ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କଲେ। ମାନ୍ୟବର ବାଚସ୍ପତିକୁ, ସ୍ପିକର କହିଲେ, ମୋତେ 2 ମିନିଟ୍ ଇଣ୍ଟରଭିନ୍ କରିବାକୁ ଦିଅନ୍ତୁ। ସ୍ପିକର ଗୋଟେ ଏଲ୍ଓପିକୁ ବେଖାତିରି କରି କହିଲେ, "बैठ जाओ, बैठ जाओ।" ଏଇଟା ଆମେ ଥିଲୁ ଆଜ୍ଞା ସେଇଠି। ଏଲ୍ଓପି ଗୋଟେ constitution position, Congress party leader ନାହାନ୍ତି, ସେ ପୁରା ଅପୋଜିସନ 237 ଏମ୍ପିଜ୍ର ସେ ଲିଡର, ତାଙ୍କୁ ଜମା କହିବାକୁ ଦେଲେ ନାହିଁ। ବାଧ୍ୟ ହେଇ ଆମେ ୱେଲକୁ ଯିବାକୁ ପଡ଼ିଲା। ବାଧ୍ୟ ହେଇ 2 ଘଣ୍ଟା 15 ମିନିଟ୍ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣ ଦେଲେ। ସବୁ ସାଂସଦ, 247, 37 ସାଂସଦ, ଆମେ ୱେଲ୍ରେ 2 ଘଣ୍ଟା 15 ମିନିଟ୍ ଆମେ ସ୍ଲୋଗାନ୍ସ ଦେଲୁ, ମଣିପୁରକୁ ନ୍ୟାୟ ଦୋ, ମଣିପୁରକୁ ନ୍ୟାୟ ଦୋ। ଜମା ଶୁଣିଲେ ନାହିଁ। ପୁଣି ଗୋଟେ ପ୍ରଧାନମନ୍ତ୍ରୀ, ଆପଣ ତାଙ୍କେ ବକ୍ତବ୍ୟ ଶୁଣିଥିଲେ, ଆମେ ପଛେ ଆସି ଶୁଣିଲୁ, ତାଙ୍କେ ଆମ ଏଲ୍ଓପିକୁ କହୁଛନ୍ତି ବାଲକ ବୁଦ୍ଧି। ଏଇଟା ଗୋଟେ ଶୋଭା ଦିଏ ପ୍ରଧାନମନ୍ତ୍ରୀକୁ ବାଲକ ବୁଦ୍ଧି କହିବା ପାଇଁ? କନଷ୍ଟିଟ୍ୟୁସନାଲି ତାଙ୍କେ ସେଇ ଲିଡର ଅଫ ଅପୋଜିସନ ହେଉଛନ୍ତି ସବୁଠୁ ବଡ଼ କନଷ୍ଟିଟ୍ୟୁସନାଲ ପୋଜିସନ। ଆରଏସ୍ଏସ୍ ଆଉ ନରେନ୍ଦ୍ର ମୋଦୀ ତାଙ୍କ ବିଜେପି ପାର୍ଟି କେବେ ସମ୍ବିଧାନକୁ ମାନୁନଥିଲେ। 1992 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଝଣ୍ଡା ବି ଲଗେଇ ନଥିଲେ ତାଙ୍କ ଅଫିସରେ। ତାଙ୍କେ କ'ଣ ସମ୍ବିଧାନ ମାନିବେ? ଆଜି ବଡ଼ ବଡ଼ ଜିନିଷ କହୁଛି ସମ୍ବିଧାନ ବିଷୟରେ। ବାଲକ ବୁଦ୍ଧି କହିଲେ। ବିଜେପିର ରାଷ୍ଟ୍ରୀୟ ସଭାପତି ଓଡ଼ିଶାରେ ତାଙ୍କେ ଯେଉଁ ପ୍ରକାର ଏତେ ଛୋଟିଆ ମୋଟିଆ ଜିନିଷ କହୁଛନ୍ତି, ଗୋଟେ ଏଲ୍ଓପି ରାହୁଲ ଗାନ୍ଧୀ, କଂଗ୍ରେସ ପାର୍ଟି ସବୁଠୁ ବଡ଼ ଅପୋଜିସନ ଦଳର ନେତାକୁ ଟେରରିଷ୍ଟ କହୁଛନ୍ତି, ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ମନମୋହନ ସାମଲ ଆପଣ କ୍ଷମା ମାଗନ୍ତୁ, ଆପଣ ଯଥାଶୀଘ୍ର କ୍ଷମା ମାଗନ୍ତୁ, ନହେଲେ ଓଡ଼ିଶାବାସୀ ଆପଣ କେବେ କ୍ଷମା କରିବେ ନାହିଁ। ଏଇଠି ଯଦି ଆପଣ ଗୁଜରାଟ ମଡେଲ ଲାଗୁ କରିବାକୁ ଚାହୁଁଛନ୍ତି, କେବେ ସଫଳ ହେଇପାରିବ ନାହିଁ। ଓଡ଼ିଶାର ଜନତା ପ୍ରଭୁ ଜଗନ୍ନାଥର ଜନତା, ଏଇଟା ପ୍ରଭୁ ଜଗନ୍ନାଥର ରାଜ୍ୟ, କେବେ ବି ଅଶାନ୍ତି ହିଂସା ସହିବ ନାହିଁ। ଶାନ୍ତିପ୍ରିୟ ରାଜ୍ୟ। ଆପଣମାନେ ଯଦି ସେହି ଗୁଜରାଟ ମଡେଲ ପୁଣି ଥର ଲାଗୁ କରିବାକୁ ଚାହୁଁଛନ୍ତି, କଂଗ୍ରେସ ପାର୍ଟି, ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ସବୁ ବାଧ୍ୟ ହୋଇ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ସେଇ ଆମର ଡିମାଣ୍ଡ ଥିଲା। ଆପଣମାନେ ଗୋଟେ ସମ୍ବିଧାନ ଅନୁସାରେ ଯେଉଁ ପ୍ରକ୍ରିୟା ଅଛି ତାକୁ କେମିତି ପାଳନ କରାଯାଉ, ଆମେ କେମିତି ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହେଇକିନା ଆମେ ଆମ ରୋଲ ନିର୍ବାହ କରିବୁ। ଆପଣମାନେ ସରକାରରେ ଆସିଛନ୍ତି, ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଏବେ ମାସେ ହେଇଛି, ଏତେ ଗର୍ବ ଠିକ୍ ନୁହେଁ। ଆପଣ ଗୋଟେ ତାମିଲନାଡୁର ନେତାକୁ କାଢ଼ିବା ପାଇଁ ଚେଷ୍ଟା କରିବା ପାଇଁ, ତା ପାଇଁ ଆପଣମାନେ ଯଦି ଗୁଜରାଟ ମଡେଲ ଓଡ଼ିଶାରେ ଲାଗୁ କରିବେ, ଓଡ଼ିଶାବାସୀ କେବେ ଆପଣ ଗ୍ରହଣ କରିବେ ନାହିଁ। ସେଇ ସହିତ କହିକିନା ଆପଣ ସମସ୍ତଙ୍କୁ ମାଧ୍ୟମରେ ପୁଣି ଥର ବିଜେପିର ମୁଖିଆ ଆଉ ତାଙ୍କ ନେତାମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି। କଂଗ୍ରେସ ପାର୍ଟି ଅହିଂସାରେ ବିଶ୍ୱାସ କରନ୍ତି। ଆପଣମାନଙ୍କୁ ବି ଆମେ ଚେତାବନୀ ଦେଉଛୁ, ଯଦି ଏ ହିଂସା, ଏ ଟେରରିଷ୍ଟ ୱାର୍ଡ, ଏଇଗୁଡ଼ା ଯେଉଁଗୁଡ଼ା ନିମ୍ନସ୍ତର ରାଜନୀତି ବନ୍ଦ ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ବାଧ୍ୟ ହେଇକିନା ଲୋକମାନେ ଆପଣମାନଙ୍କୁ ଜବାବ ଦେବେ, ସେଇ ଆପଣମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ସେଇ କହି ମୁଁ ପୁଣି ଥର ଆପଣ ସମସ୍ତଙ୍କୁ ବହୁତ କମ୍ ସମୟରେ ଏଠି ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।